କାହିଁକି ଦେଲା ନର ଦଇବ? ମତେ ଭାର ବୁହା କାହିଁକି ଦେଲା ନର ଦଇବ? ଏହେ ହାତର ମିଠେଇ ଖଦା କିଏ ଖାଇବ? ଆହେ ହାତର ମିଠେଇ ଖଦା କିଏ ଖାଇବ? ମତେ ଭାର ବୁହା କାହିଁକି ଦେଲା ନର ଦଇବ? ଆହେ କାନ୍ଦି କାନ୍ଦି ମଲେ ମଧ୍ୟ କିଏ ଶୁଣିବ? ଆହେ କାନ୍ଦି କାନ୍ଦି ମଲେ ମଧ୍ୟ କିଏ ଶୁଣିବ? ମତେ ଭାର ବୁହା କାହିଁକି ଦେଲା ନର ଦଇବ? ହଇଗା ଏ ରାଧେ, ମୁଁ ଏତେବେଳୁ ଡାକୁଛି, ମୋ ଡାକ କଣ ତମକୁ ଶୁଭୁନି ରାଧେ? ହେଉ, ମୋ ଘର ପାଖକୁ ଯିବି, ମୋ ଭାତ ଥୋଇ ଦେଇ ସାରିଲା ପରେ ଦେଖିବି କଣ ମୋ ଘରେ ଘଟୁଛି। ଆରେ ଏ କଣ? ଦାଣ୍ଡ ବାଟ ଦେଖିଲେ କବାଟଟି ଦିଆହେଇଛି, ପୁଣି ବାରିପଟୁ ଚାହିଁ ବସିଲା କବାଟଟି ମେଲା ହେଇଛି। ଏ କଣ ଯେ ଘଟୁଛି?
ପୁରା କମ ଅଛି ସାଉଣ୍ଡ।
ମୁଁ କିଛି ବୁଝିପାରୁନି।
ଆଉ ଯେତେ ବଡ ସେତେ ଏଠି ଅଛି ବଡ ଆମର।
ମୋର ତ ଗରିବ ଲୋକ।
କେତେ ବଢେଇବେ ଆହୁରି?
ମୋ ଘରେ ତ ଭଙ୍ଗା କବାଟଟି ଲାଗିଛି। ହେଉ, ସେହି ଭଙ୍ଗା କବାଟରେ ଗୋଟେ ଛୋଟିଆ କଣା ଅଛି। ସେହି କଣାକୁ ଛୋଟିଆ ଛିଦ୍ର କହନ୍ତି। ସେହି କଣା ବାଟୁ ଥରେ ଦେଖିବି। ଇଏ ମାମୁ, କି ବୁଦ୍ଧି କରିବି? ମୋ ଘରେ ଭୂତ ପଶି ଯାଇଛି। ଏ ଗୋଷ୍ଠରୁ ଚାନ୍ଦ ଦେ ସେ ଦହି ଦୁଧ ଭାରରେ ମୁଁ ତଳେ ଥୋଇଲି। ଏ କୁନ୍ତି କଣା ମୁଁ
ଦେଲି ଅନାଇ।
ଏ କୁନ୍ତି କଣା
ମୁଁ ଦେଲି ଅନାଇ।
ଏ ଗୃହେ ଅଛନ୍ତି ହେ ରାଧେ ମୂରତି ହୋଇ। ରାଧେ, କଣ ଏମିତି ଅଛ? ଏହି ଦୃଶ୍ୟ ଦେଖିଲାରେ ମୁଁ ଚନ୍ଦ୍ରସେନା। ଏହି ଦୃଶ୍ୟ ଦେଖିଲା ଠାରୁ ମୁହିଁ ଚନ୍ଦ୍ରସେନା। ଆରେ ସେବେଠାରୁ ମୋର ବୁଦ୍ଧି ହୋଇଲା ବଣା। ହଇଲ ମା ମାଉସୀ ମାନେ, ମାନେ ବସୁଛ, ମୋ ଘରେ ଆସଲ ମା, ଭୂତ ପଶି ଯାଇଛି। ଆଲୋ ଆସଲ ମା ମାଉସୀ, ତୁମେ କେଉଁଠି ଅଛ? ମୋ ଘରେ ଭୂତ ପଶି ଯାଇଛି ତ ଦେଖିବ ଆସ। ହଏ ଭାଇମାନେ, ଏ ମଉସା, ମୋ ଘରେ ଭୂତ ପଶେଇ ଦେଖିବ ଆସିଲେ। ଆରେ ଆସ ବାପା ମଉସା ଗୋ, କେଉଁଠି ଅଛ? ଆରେ ଆସ ରେ ବାପା ଭାଇନାରେ, କେଉଁଠି ଅଛ?
କାଶୀନାଥ